ପ୍ରତିଭାଶାଳୀ ବ୍ୟକ୍ତି ଯେତେବେଳେ ନିଜର ଶକ୍ତିରେ ପ୍ରତିଷ୍ଠା ଲାଭ କରିବାକୁ ବସେ, ତାର ବହୁ ଶତ୍ରୁ ବାହାରନ୍ତି। କିନ୍ତୁ ଦିନେ ସେମାନଙ୍କୁ ତାହାର ପ୍ରତିଭା ନିକଟରେ ନତମସ୍ତକ ହେବାକୁ ପଡ଼େ। ଏହି ବାକ୍ୟଟିର ଅର୍ଥ ବୁଝିପାରିଛ ନା ନାହିଁ? ଯେ ପ୍ରତିଭାଶାଳୀ ବ୍ୟକ୍ତି ଯେତେବେଳେ ନିଜର ଶକ୍ତିରେ ପ୍ରତିଷ୍ଠା ଲାଭ କରିବାକୁ ବସେ, ପ୍ରତିଭାଶାଳୀ ବ୍ୟକ୍ତି କହିଲେ କ'ଣ ବୁଝ ନା? ପ୍ରତିଭାଶାଳୀ, ପ୍ରତିଭା ସାଧାରଣ ଭାବରେ ତୁମେ ବୁଝିଲେ ପ୍ରତିଭା କହିଲେ ଗୋଟେ ଝିଅର ନାଁକୁ ବୁଝୁଛ, ହଁ ନା ନାହିଁ? ଗୋଟେ ଝିଅର ନାଁକୁ ତୁମେ ପ୍ରତିଭା କହିଲେ ବୁଝୁଛ। କିନ୍ତୁ ପ୍ରତିଭାଶାଳୀ ବ୍ୟକ୍ତି ଅର୍ଥାତ୍ ଏଇ ପ୍ରତିଭା ଆଉ କେଉଁ ଅର୍ଥରେ ଆମେ ପ୍ରତିଭା କରିପାରିବା ନା, ସମସ୍ତଙ୍କ ମନରେ, ସମସ୍ତଙ୍କ ହୃଦୟରେ କିଛି କିଛି ପ୍ରତିଭା ଲୁକାୟିତ ଅବସ୍ଥାରେ ଅଛି। ଜଣେ ଗୀତ ଗାଇପାରୁଛି, ଜଣେ ନାଚି ପାରୁଛି, ଜଣେ ବକ୍ତବ୍ୟ ଦେଇପାରୁଛି, ଜଣେ କିଛି ନୂଆ କରି ଦେଖିବାର ଶକ୍ତି ତା ପାଖରେ ରହିଛି। ସେଇଟା ହେଉଛି ଗୋଟେ ଗୋଟେ ପ୍ରତିଭା। ଯେ ତାଙ୍କ ମଧ୍ୟରେ ଯେଉଁ ପ୍ରତିଭାଟି ଲୁକାୟିତ ଅବସ୍ଥାରେ ଅଛି, ସେଇ ପ୍ରତିଭାଟିକୁ ସେମାନେ ପ୍ରସ୍ଫୁଟିତ କରିପାରୁନାହାନ୍ତି, ବାହାର କରିପାରୁନାହାନ୍ତି। ସେହି ପ୍ରତିଭାଶାଳୀ ବ୍ୟକ୍ତି ଯାହା ପାଖରେ ସେଇ ପ୍ରତିଭା ଗୁଡ଼ିକ ଲୁକାୟିତ ଅବସ୍ଥାରେ ଅଛି, ସେଇ ପ୍ରତିଭା ଗୁଡ଼ିକ ଯେତେବେଳେ ସେଇ ପ୍ରତିଭାଶାଳୀ ବ୍ୟକ୍ତି କ'ଣ କରେ, ନିଜର ଶକ୍ତିରେ ପ୍ରତିଷ୍ଠା ଲାଭ କରିବାକୁ ବସେ। ଉଦାହରଣ ଧରି ନିଆଯାଉ, ମୋ ହୃଦୟରେ ମୋର ଇଚ୍ଛା ଅଛି, ମୁଁ ଭଲ ଭାବରେ ବକ୍ତବ୍ୟ ଦେଇପାରିବି, ମୁଁ ଭଲ ଭାବରେ ଭାଷଣ ଦେଇପାରିବି, ମୋ ମଧ୍ୟରେ ସେଇ ପ୍ରତିଭାଟି ଅଛି ଏବଂ ଯେତେବେଳେ ମୁଁ ସେଇ ପ୍ରତିଭାଟିକୁ ନିଜ ଇଚ୍ଛାରେ ମୁଁ ବାହାର କରୁଛି ଯେ ମୁଁ ସମସ୍ତଙ୍କ ସାମ୍ନାରେ, ମୋ ସାମ୍ନାରେ 100 ଲୋକ, 1000 ଲୋକ, ଲାଖେ ଲୋକ, କୋଟିଏ ଲକ୍ଷ ରହିଲେ ମଧ୍ୟ ମୁଁ କେତେବେଳେ ମଧ୍ୟ ଚୁପ୍ ରହିବି ନାହିଁ। ମୁଁ ବକ୍ତବ୍ୟ ଦେବି ମାନେ ବକ୍ତବ୍ୟ ଦେବି, ମୋର ଦୃଢ଼ ଇଚ୍ଛା ଶକ୍ତି ଅଛି, ମୁଁ ବକ୍ତବ୍ୟ ଦେବି। ସେଇଟା ହେଉଛି ମୋର ପ୍ରତିଭା। ମୋ ଭିତରେ ସେଇ ପ୍ରତିଭାଟି ଲୁକାୟିତ ଅବସ୍ଥାରେ ଅଛି ଏବଂ ସେଇ ପ୍ରତିଭାକୁ ମୁଁ କ'ଣ କରିବି, ସମସ୍ତଙ୍କ ସମ୍ମୁଖରେ ପ୍ରକାଶ କରିବି। ସେଇଟା ହେଉଛି ମୋର ପ୍ରତିଭା। ଏବଂ ସେଇ ପ୍ରତିଭାଟିକୁ ମୁଁ ଯେତେବେଳେ କ'ଣ କରୁଛି ନା, ମୋର ସାହସ ବଳରେ ସମସ୍ତଙ୍କ ସମ୍ମୁଖରେ ପ୍ରକାଶ କରିବାକୁ ଚାହୁଁଛି, ସେତେବେଳେ କ'ଣ ହେଉଛି ନା, ମୋର ଅନେକ ଶତ୍ରୁ ବାହାରିଯାଆନ୍ତି। କାହିଁକି ନା ଯେତେବେଳେ ଜଣେ ପ୍ରତିଭାଶାଳୀ ବ୍ୟକ୍ତି ତା ମଧ୍ୟରେ ଥିବା ପ୍ରତିଭା ଗୁଡ଼ିକୁ ସମସ୍ତଙ୍କ ଲୋକଲୋଚନକୁ ଆଣିଥାଏ, ସମସ୍ତଙ୍କ ସମ୍ମୁଖକୁ ଆଣିଥାଏ, ସେତେବେଳେ ଅନ୍ୟାନ୍ୟ କୂଟନୀତିଜ୍ଞମାନେ, ସାଧାରଣ ଲୋକମାନେ ଯେଉଁମାନେ ଅହଙ୍କାର ବଶତଃ ଗର୍ବ କରିଥାନ୍ତି ସାଧାରଣ କଥାକୁ ନେଇକି, ସେହି ଲୋକମାନେ କ'ଣ କରନ୍ତି, ତାହାର ସେହି ଅହଙ୍କାର ଦ୍ୱାରା ସେହି ଲୋକଙ୍କୁ ବିଦ୍ରୋହ କରିଥାନ୍ତି, ବିରୋଧ କରିଥାନ୍ତି ସେହି ଲୋକଙ୍କୁ ଯେ ଆମେ କିଛି କରିପାରୁନୁ, ସେ କାହିଁ କରିବ? ତାଙ୍କ ମଧ୍ୟରେ ଅହଙ୍କାର ଭାବନା ଚାଲି ଆସିଥାଏ। ସେଥିପାଇଁ ଜଣେ ଉତ୍ତମ ବ୍ୟକ୍ତିକୁ ଦେଖିଲେ ସାଧାରଣ ନିଜ ଲୋକମାନେ ଘୃଣା କରିଥାନ୍ତି, ତାକୁ ବିରୋଧ କରିଥାନ୍ତି। କିନ୍ତୁ ଦିନେ ସେମାନଙ୍କୁ ତାହାର ପ୍ରତିଭା ନିକଟରେ ନତମସ୍ତକ ହେବାକୁ ପଡ଼େ। କିନ୍ତୁ ଦିନେ ଯେଉଁ ଲୋକମାନେ ସେହି ସାଧାରଣ ଲୋକଟିକୁ, ଯେଉଁ ଲୋକ କି ତାର ପ୍ରତିଭା ଦ୍ୱାରା ସମସ୍ତଙ୍କୁ କିଛି ଜଣାଇବାକୁ ଚାହୁଁଛି, କିଛି କହିବାକୁ ଚାହୁଁଛି, ସେହି ଲୋକମାନଙ୍କର ସେହି ପ୍ରତିଭାକୁ ଯେତେବେଳେ ସେଇ ନିଜ ଲୋକମାନେ ଜାଣିବେ, ସେତେବେଳେ ସେଇ ନିଜ ଲୋକମାନେ ସେଇ ମହାନ ବ୍ୟକ୍ତିଙ୍କ ପାଖରେ କ'ଣ କରିବେ? ନତମସ୍ତକ ହେବେ। ଯେ ତାଙ୍କର ଭୁଲ ବୁଝିପାରିବେ ପ୍ରକୃତରେ, ଯେ ସେହି ଲୋକ ପ୍ରକୃତରେ ତାର ଦୃଢ଼ ଇଚ୍ଛା ଶକ୍ତି ଯୋଗୁଁ ସେଇ କାର୍ଯ୍ୟଟି କରିପାରୁଥିଲା। କିନ୍ତୁ ଆଜି ଆମେ ଯେଉଁ ତାକୁ ସେଇ ତାର କାର୍ଯ୍ୟ ପାଇଁ ତାକୁ ବାଧା ସୃଷ୍ଟି କରୁଥିଲୁ, ତାକୁ ଯେଉଁ ଘୃଣା କରୁଥିଲୁ, ବିରୋଧ କରୁଥିଲୁ, ଆଜି ସେହି ବ୍ୟକ୍ତିତ୍ୱ ପାଖରେ, ସେହି ଲୋକଙ୍କ ପାଖରେ ଆମେ ନତମସ୍ତକ ହେଉଛୁ। ଏହି ଭୁଲ ସେଇଦିନ ଭଲ ଭାବରେ ବୁଝିପାରିଲ। ତ ବୁଝିପାରିଲ, ପ୍ରତିଭାଶାଳୀ ବ୍ୟକ୍ତି ଯେତେବେଳେ ନିଜର ଶକ୍ତିରେ ପ୍ରତିଷ୍ଠା ଲାଭ କରିବାକୁ ବସେ, ତାର ବହୁ ଶତ୍ରୁ ବାହାରନ୍ତି। କିନ୍ତୁ ଦିନେ ସେମାନଙ୍କୁ ତାହାର ପ୍ରତିଭା ନିକଟରେ ନତମସ୍ତକ ହେବାକୁ ପଡ଼େ। ଯେତେବେଳେ ଜଣେ ପ୍ରତିଭାଶାଳୀ ବ୍ୟକ୍ତି ତାର ନିଜର ଇଚ୍ଛା ଶକ୍ତି ବଳରେ ସେ ନିଜକୁ ନିଜେ ପ୍ରତିଷ୍ଠା କରିବାକୁ ଚେଷ୍ଟା କରିଥାଏ, ସେହି ସମୟରେ ଅନେକ ତାହାର ଶତ୍ରୁ ବାହାରିଥାନ୍ତି ଏବଂ ଯେତେବେଳେ ତାହାର ପ୍ରତିଭାଟିକୁ ସେ କ'ଣ କରିଥାଏ ନା, ସମସ୍ତଙ୍କ ସମ୍ମୁଖରେ ପ୍ରକାଶ କରିଥାଏ, ତାର ପ୍ରତିଭା ବାହାରିଥାଏ, ସେହି ସମୟରେ ସେଇ ନିଜ ଲୋକମାନେ, କୂଟନୀତିଜ୍ଞମାନେ, ସେମାନେ ନିଜକୁ ନ୍ୟୁନ ମନେ କରିଥାନ୍ତି ଏବଂ ତାହାରି ପାଖରେ ନତମସ୍ତକ ହୋଇଥାନ୍ତି। ଠିକ ଅଛି ପିଲାମାନେ, ଆଜି ପାଇଁ ଏଠି ରହିବା, ନେକ୍ସଟ ଆଲୋଚନା କରିବା।